ଏବେ ଆମର ଦେଖନ୍ତୁ, ମାଛ ଫ୍ରାଏ ବନିଯାଇଛି। ତା ସହିତ ଆମେ ଲେଆଉଟ୍ ରଖିଛୁ କେଲା ପରଠା। କେଲା ପରଠା ୱିଥ୍ ମାଛ ଫ୍ରାଏ ଆଜିର ଡିସ୍। ତା ସହିତ ଆମର ଅଛି ଥମ୍ସଅପ୍, ଯିଏକି ଟିକେ ଟିକେ ଥମ୍ସଅପ୍ ବି ତା ସହିତ ପିଆଯିବ, ନାଇଁ ତ ଇନଡାଇଜେସନ୍ ହେବ। ସେଥିପାଇଁ କିଛି ନା କିଛି ସଫ୍ଟ ଡ୍ରିଙ୍କସ୍ ରଖିବାକୁ ପଡ଼େ। ଇଏ ସବୁ ଡିସ୍ ଯେତେବେଳେ ଖିଆଯାଏ, କିଛି ନା କିଛି ତ ସଫ୍ଟ ଡ୍ରିଙ୍କସ୍ ରଖିବାକୁ ପଡ଼ିବ। ଏବେ ଆମେ ଥମ୍ସଅପ୍କୁ ଧୀରେ ଧୀରେ ବୋରୋସିଲ୍ ଗ୍ଲାସ୍ରେ ଢାଳୁଛୁ। ଥମ୍ସଅପ୍ ୱିଥ୍ କେଲା ପରଠା ୱିଥ୍ ମାଛ ଫ୍ରାଏ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଘରେ ଏବଂ ସାଙ୍ଗମାନଙ୍କ ସହିତ କେବେ ବି ଯଦି ଗେଟ୍ ଟୁଗେଦର୍ ହେଉଛନ୍ତି, ତାହେଲେ ଏମିତି ଡିସ୍ ବନେଇ ଖାଆନ୍ତୁ ଏବଂ ମଜା ନିଅନ୍ତୁ। କେଲା ପରଠା ମାଛ fry with Thums Up. Thank you.